ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ, ଭଲ ବି ଥାନ୍ତୁ। ସୋ ପ୍ରାଇମ୍ ଭ୍ଲଗ୍ସ ବ୍ୟାକ୍ here. ତ ହଁ, ଟାଇଟଲ୍ ଆପଣ ଜାଣିଥିବେ, ଜାଣିପାରିଥିବେ। ତ ହଁ, କଥା ହେଉଛି ଏଇଆ, ପବନ ହେଉଛି, ଶୁଭାଯାଉଛି ନା ମୁଁ ଜାଣିନି, ଠିଆ ହେଇଯା ଟିକେ। ହଁ, କଥା ହେଉଛି ଏଇଆ, ଆମ ବଡ଼ବାପାଙ୍କର ଗୋଟେ ପେଟ୍ରୋଲ ପମ୍ପ ଓପନିଂ ହେଲା। ତ ସେଇଟା ଗାଁରେ ମୁଁ ଭିଡ଼ିଓ ଛାଡ଼ିଥାନ୍ତି, ଏଇଟା ବହୁତ ଲେଟ୍ ହେଉଛି। ମୁଁ କହିଥିଲି 2 ଦିନକୁ ଥରେ ଛାଡ଼ିବି, ତ ଛାଡ଼ି ପାରିନଥିଲି, ସରି, କ୍ଷମା କରିବେ। ଗାଁରେ ଟୋଟାଲ୍ ନେଟୱାର୍କ ଆସୁନଥିଲା ଆଉ ଲ୍ୟାପଟପ୍ ବି ମୋର ଠିକ୍ ନାହିଁ, ତ ମୋତେ ଛାଡ଼ିବାକୁ ଅସୁବିଧା ହେଉଥିଲା। ତ ଏବେ କଟକ ଆସିଲି। ଏବେ ଭିଡ଼ିଓ ଯାହା ବି ଥିଲା ସବୁ କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି, ସେଇଟା ଆପଣ ଦେଖିବେ। ତ ହଁ, ସେଇ ଆଜି ଦେଖିବା ପେଟ୍ରୋଲ ପମ୍ପ ଓପନିଂର କେମିତି କ'ଣ ସବୁ ହେଇଥିଲା, କେତେ ମଜାମସ୍ତି ହେଇଥିଲା। ସୋ ଚାଲ, ଏନ୍ଜୟ କର ଭିଡ଼ିଓଟା, ଦେଖ କେମିତି କ'ଣ ସବୁ ହେଇଥିଲା। ଆଉ ହେଲା ସକାଳ ହେଲା, ତ ଏବେ ଆମେ ଆସିଛୁ ଚିକୁନକୁ ନେବା ପାଇଁ। ଚିକୁନ କେବେ ଭ୍ଲଗ୍ରେ ଆସିନି, ତ ସିଏ ମୋର ଆଉ ଗୋଟେ ଭାଇଟା ସେଇଠି ଅଛି। ଏଇଠି ଚିକୁନ ଆଉ ଏଇଠି ଭାଇ ଅଛି। ତ ଏବେ ଆଉ ଗୋଟେ ଆସିଛୁ, ଆଉ ଗୋଟେ ବଡ଼ବାପାଙ୍କର, ଆମର ଏଇ ଗାଁରେ ବଡ଼ବାପାଙ୍କର ଗୋଟେ ପେଟ୍ରୋଲ ପମ୍ପ ଓପନିଂ ହେବାର ଅଛି, ମାନେ ଚାଲିଛି କାମ, ଓପନିଂ ହେବ ଏଇ 21 ତାରିଖ। ତ ସେଠି ବି ବସିଛୁ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ବି ହେଉଛି, ତ ସେଥିପାଇଁ ଗାଡ଼ିରେ ବସିଛୁ। ବାବା ହେରିକା ଅଫିସରେ ବସିଛନ୍ତି ଭିତରେ। ତ ଏଇଟା ହେଉଛି ଅଫିସ୍ ଆମ ପେଟ୍ରୋଲ ପମ୍ପର, ବଡ଼ବାପାଙ୍କର ଯେଉଁଟା। ତ ଏଇଠି ଏମିତି କିଛି ଅଛି। ବର୍ଷା ହେଉଛି, ଟିକେ ବର୍ଷା କମିଲେ ଯାଇକି ବାହାରଟା ଦେଖେଇଦେବି। ତ ଏଇଟା ସେ ପେଟ୍ରୋଲ ପମ୍ପ, ଶ୍ରୀ ଆଖଣ୍ଡଳମଣି ଫୁଏଲ୍ ଷ୍ଟେସନ। ତ ଏଇଟା ଆଜି ପୂଜା ଅଛି, ତ ସେଠି ସବୁ ପ୍ରିପାରେସନ୍ ଚାଲିଛି, ପୂଜା ହବ। ତ ଦେଖିବା, ଭିଡ଼ିଓ କରିବା। ଆଉ ଆଜି ଓପନିଂ ଡେ, ସେନା ପୂଜା ସରିଯାଇଥିଲା, ଆଜି ଓପନିଂ ହେଉଛି। ତ ଦେଖେଇ ଦେଉଛି ବାହାରେ କେମିତି କ'ଣ ସବୁ ଅଛି। ଭିଡ଼, ମସ୍ତ ଭିଡ଼ ଆଉ ମସ୍ତ ଅଫର୍ ଅଛି, ସେଟା ଆପଣମାନେ ବାହାରକୁ ଯାଇକି ଆପଣମାନଙ୍କୁ କହୁଛି। ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି ଟାଙ୍କିରେ। ତ ଆମର ଏମିତି ଗୋଟେ ଅଫର୍ ଚାଲିଛି ଯେ 100 ଟଙ୍କା ଉପରୁ ଯିଏ ତେଲ ପକେଇବ ତାକୁ ମିଠା ମିଳୁଛି, ଲଟେରୀ ଯାହା ୱାଚ୍ ଅଛି ଆଉ ସୁଇଟ୍ ଅଛି, ଯାହାର ଯେଉଁଟା ଜିତିଲେ। ତ ଏଇଟା ଦେଖିବା କେତେ ଅଛି। ତ ଆଙ୍କର କେତେ ଉଠେଇଲା? ତ ଇଏ ହେଉଛନ୍ତି ଦୁଖନ ବାବା। ତ ଦୁଖନ ବାବା ଏଇଠି ଦେଉଛନ୍ତି ଏବେ ଫାଷ୍ଟ, ଆଜି ଫାଷ୍ଟ ଓପନିଂ ହେଇଛି, ତ ସେଠି ଦେଉଛନ୍ତି ଆଜି ସିଏ ତେଲ। ତ ଏ ଭାଇଙ୍କର ୱାଚ୍ ଉଠିଲା ଲଟେରୀରେ, ଆଉ ମିଠା ବି ଗୋଟେ, ସେଉ ବୁନ୍ଦି ଯେଉଁଟା ଆସେ ସେଟା। ସେଠି ଆମେ ଏବେ କୁପନ୍ ଫୁପନ୍ ଦିଆଦି କରିଥିଲୁ, ଏବେ ଦିଆଦି ସରିଲା। ଏବେ ଟିକେ ଆସିଛୁ ପେଟ୍ରୋଲ ପମ୍ପ ପଛପଟକୁ। ପଛପଟେ ବଢ଼ିଆ ପୋଖରୀଟା ଅଛି, ସେଠି ଆମେ ଯାଉଛୁ ଚିକୁନ, ମୁଁ, ଭାଇ। ଦେଖେଇବି ଆପଣମାନଙ୍କୁ। ତ ଏଇଠି ଭାଇ ଆଉ ଚିକୁନ ଅଛନ୍ତି। ଏ ବାବା, ବଢ଼ିଆ ପୋଖରୀଟା ଏଇଠି ଅଛି। ଟିକେ ମାଛ ଅଛନ୍ତି ଏଇ, ହଁ, ଖାଉଛନ୍ତି। ଏଠି ମସ୍ତ ଜାଗାଟା ଅଛି। ସୋ ହାଇ ଗାଇସ୍। ତ ଏଇଠି ବଢ଼ିଆ ସିଷ୍ଟମ୍ କରାହେଇଛି। ଧର ଏପଟେ ପୋଖରୀ ପାଣିଟା ଏପଟେ ବିଲକୁ ଯାଉଛି, ହେଲା। ତ ଏଇଠି ବଢ଼ିଆ ସେ ଜାଲ ପକେଇ ଦେଇଛନ୍ତି। ଏଠି ମାଛ ଲାଖି ରହିଲେ, ଯଦି ବି ପଳେଇଲେ ସେଠି ମାଛ ଲାଖିକି ରହିଯିବେ ସେ ଜାଲରେ।
ଏଟା ଅଲଗା ମାନେ କରୁଛନ୍ତି।
ହଁ, ଏଇଟା ଅଲଗା କରୁଛନ୍ତି। ଏଇଟା ମାଛ ଡେଉଁଥିଲେ ବା, କୁଆଡ଼େ ଗଲେ?
ସେଇଟା ଡେଉଁଥିଲେ ମାନେ ପାଣିଟା ବାହାରଟା ଏଇପଟୁ ଆଉଛି।
ଏଇ ସେଇଠି କେତେ ମାଛ ଅଛନ୍ତି।
ଚାଲିଯିବା।
ରହିଥା। ଏଇ ସେଠି, ଏଇଠି ପଳେଇଲେ ରେ।
ନା, ଯିବନି। କୋଉଠି ଗଲା ସେ?
ଏପଟୁ ବା ପଇଲା ଗୋଟେ।
ନା ତ।
ହଁ, ତ ଇଏ ଭୁଲରେ କେମିତି କ'ଣ ଉପରକୁ ପଳେଇ ଯାଇଛି, ଆପଣମାନେ ଦେଖିପାରୁଥିବେ। ଓ ନୋ!
କାନ୍ଦୁ, ଚାଲ ଚାଲ।
ସେଇଟା ଯୋଉ ତେଲ ଦେଇଦେ ମୋ ଗାଡ଼ିରେ।
ଏମିତି କିଛି ଥିଲା ସେଦିନର ସିନ୍। ତ ମେନ୍ ହେଉଛି, ହଁ, ମେନ୍ ମଜା କଥା କହିବା ଆପଣ ଭୁଲି ଯାଇଛି। ଏ ଯେଉଁ ଏତେ ଭିଡ଼ ଦେଖିଲେ, ମାନେ ଭୟଙ୍କର ବୋଲି ଭୟଙ୍କର ଭିଡ଼ ହେଇଥିଲା। ମୁଁ ସେତେବେଳେ କୁପନ୍ ଦେଉଥିଲି, ତ ଭିଡ଼ିଓ କରିପାରିନି। ସେତେବେଳେ ଭିଡ଼ କେମିତି ହେଇଥିଲା ଦେଖେଇଥିଲେ ହେଇଥାନ୍ତା, କରିନଥିଲି। ମେନ୍ ହେଉଛି କୁପନ୍ ପାଇଁ, ଲଟେରୀ ପାଇଁ ଲୋକ ପୁରା ଲାଇନ୍ ଲାଗିଯାଇଥିଲେ, ପୁରା ଲାଇନ୍। ତାପରେ ଯେମିତି ଆମର 600 ଲୋକଙ୍କ ପାଇଁ ହେଇଥିଲା, 600 କୁପନ୍ ଯେମିତି ସରିଲେ, 600 ଲୋକଙ୍କ ପାଇଁ ସରେ ଯେତେବେଳେ ଭାଇ, ମାନେ ଧର 100%ରୁ 60% ୟା 50, 60% ଭଳିଆ ଲୋକ କମିଗଲେ, 40% ଭଳିଆ ଲୋକ ଯାହା ଥିଲେ, ଯାହାର ସେତେବେଳେ ଲୋକ ଆଇଲେ, ଯଦି ଇଏ ଯାହାର ଅତ୍ୟଧିକ ଦରକାର ଥିଲା ତେଲ, ଯିଏ ତେଲ ପାଇଁ ଆଉଥିଲେ, ସେତେବେଳେ ସେ ଆଇଲେ ଲେଟ୍ରେ। ନହେଲେ ସକାଳୁ ଭାଇ କି ଲାଇନ୍!
ଓପନିଂ ହେଇନଥିଲା, ଫିତା କଟିନଥିଲା, ସେତେବେଳୁ ଲୋକ ପୁରା ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଅଧା ଲୋକ ଯାଇକି ଫେରିକି ପଳେଇଛନ୍ତି, ଏତେ ଭିଡ଼ ଥିଲା। ଏମିତି କିଛି ସିନ୍ ଥିଲା। ଆଉ ବେଶୀ କିଛି ଭିଡ଼ିଓ ସେତେବେଳେ ଗାଁରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଆହୁରି ଭଲ ଭଲ ଭିଡ଼ିଓ ଆସିବ, ବହୁତ ଅଛି, କରିଦେଇଛି, ଖାଲି ଏଡ଼ିଟ୍ କରି ପକେଇ ନଥିଲି। ଆସ୍ତେ ଆସ୍ତେ ଏଡ଼ିଟ୍ କରି ପକେଇବି। ହଁ, ଆଉ ଗୋଟେ ଆମ ଗାଁର ଯେଉଁ ରାଜମହଲ ଅଛି, ରାଜକନ୍ୟା ପ୍ୟାଲେସ୍, ପ୍ରାୟ ଆପଣ ଓଡ଼ିଆ ସିରିଏଲ୍ ୟା ଫିଲ୍ମରେ ଦେଖିଥିବେ। ତ ଏଇଠି କେଉଁଠି ଆଇ ବଟନ୍ରେ ସେଇଟା ଆସୁଥିବ, ସେଇଟା ଆପଣମାନେ ଦେଖିଦେବେ ଯାଇକି। ମସ୍ତ ହେଇଛି, ମସ୍ତ ହେଇଛି। କ'ଣ ମାନେ ସେଇ ସିନେମାଟିକ୍ ସଟ୍ଟା ଦେଖିବେ, କେମିତି କ'ଣ ହେଇଛି ମୋତେ କମେଣ୍ଟ କରିକି ଜଣେଇଦେବେ। ଆଉ ଗୋଟେ ରାଧାକୃଷ୍ଣ ମନ୍ଦିରରେ ବି ହେଇଛି। ରାଧାକୃଷ୍ଣ ମନ୍ଦିରରେ ବି ପୋଷ୍ଟ କରିଦେଇଛି, ସେଟା ବି ଆଇ ବଟନ୍ରେ ଆସୁଥିବ, ସେଇଟା ଦେଖିଦେବେ ଆପଣମାନେ। ତ ମସ୍ତ ମସ୍ତ ଭିଡ଼ିଓ ସବୁ ଆସୁଛି। ଆଉ ପୋଷ୍ଟ ଦୁଇଟା ସେଇଟା ଗାଁରେ ମାନେ ବହୁତ ମାନେ ଗାଁ ଗୋଟେ ଆମ ବାହାରକୁ ଯାଇକି ଗୋଟେ ମୁଁ କରିଥିଲି, ମାନେ ପୋଷ୍ଟ କରିଥିଲି ଯେଉଁ ରାଜାଙ୍କ ଘରଟା, ପ୍ୟାଲେସଟା, ସେଟା ପୋଷ୍ଟ କରିଥିଲି ଭିଡ଼ିଓଟା। ଖାଲି ସିନେମାଟିକ୍ ସଟ୍ଟା ପୋଷ୍ଟ କରିଛି, ଆଉ ସେ ଯେଉଁ ମନ୍ଦିର ସିନେମାଟିକ୍ ସଟ୍ଟା ପୋଷ୍ଟ କରିଛି। ଆପଣ ମଷ୍ଟ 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 ଦେଖିକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଯଦି ଭଲ ଲାଗିବ ସେୟାର କରିଦେବେ, ଲାଇକ୍ କରିଦେବେ। ତ ଯାଆନ୍ତୁ, ସେଇଟା ଆଗେ ଦେଖିଦିଅନ୍ତୁ ହେଲା। ତ ଆଜି ଏବେ ମୁଁ ଛାତ ଉପରେ ଆସିଥିଲି ଟିକେ ଭିଡ଼ିଓ କରିବା ପାଇଁ। ସେଇଠି ଭାଇ ବଇଛି, ଭାଇ ଟିକେ ହାଇ କରିଦେ। ତ ଭାଇ ବି ଆମ ସାଙ୍ଗେ କଟକ ପଳେଇ, ତାର କିଛି କଲେଜ କାମ ଥିଲା, ତ ସେ ଆସିଥିଲା। ତ ଏବେ ବାଜିଲାଣି, କେତେଟା ବାଜିଲାଣି ଭାଇ? 2ଟା ଖଣ୍ଡେ ବାଜିଲାଣି। ଏବେ ଆମେ ତଳକୁ ଯାଉଛୁ, ଟିକେ କାମ ସାରୁ, ତାପରେ ମୁଁ କଥା ହେଉଛି ହେଲା। ତ ଏବେ ମୁଁ ମସ୍ତ ପୁରା ଗାଧେଇ ପୁଧେଇ ରେଡ଼ି ହେଇକି ଆସିଲି। ତ ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ମୋ ରୁମ୍ କେମିତି ଥିଲା ଦେଖିଥିବେ ଯଦି, ସେ ଯେଉଁ ଆମର ମୋର ଯେଉଁ ଭିଡ଼ିଓ କରିଥିଲି, ଯେଉଁ ଗ୍ୟାଜେଟ୍ କଲେକ୍ସନ୍ ବାଲା ଭିଡ଼ିଓ, ସେଇଟା ଦେଖିଥିବେ ମୋ ରୁମ୍ଟା କେମିତି ଥିଲା। ତ ମୋ ରୁମ୍ରେ ଲାଇଟ୍ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖାଉଛି କେମିତି କ'ଣ ଲାଇଟ୍ ସବୁ ଚେଞ୍ଜ ହେଇଛି। ତ ମୋର ଏମିତି କିଛି ହେଇଛି ଅଛି, ଖରା ହେବେନି ଏମିତି ସବୁ ପଡ଼ିଛି ବୋଲି। ତ ମୁଁ ରୁମ୍ର ଲାଇଟ୍ ଦେଖାଉଛି କେମିତି। ଏଇଟା ଗୋଟେ ଲାଇଟ୍ ହ୍ୱାଇଟ୍ରେ ବ୍ଲୁ, ଇଏ ଗୋଟେ ଟାଇପ୍ର। ତ ଆଉ ଗୋଟେ ଦେଖାଉଛି, ଏମିତି କିଛି ହେଇଯାଇଛି ମୋ ରୁମ୍ ଏବେ। ଆଗରୁ ଏଇଟା ପିଙ୍କ କଲର୍ ଥିଲା, ମାନେ ପିଙ୍କ ତ ନୁହଁ, ରେଡ଼୍ ଥିଲା, ଟିକେ ପିଙ୍କିସ୍ ରେଡ଼୍ ଥିଲା, ତ ପିଙ୍କ ପିଙ୍କ ଦେଖାଯାଉଥିଲା। ଏବେ ଏମିତି କିଛି ହେଇଯାଇଛି, ପୁରା ବ୍ଲୁ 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 ବ୍ଲୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଜଣାନ୍ତୁ। ଆଉ ମୁଁ ଖାଇ ପିଇ ଦେଇକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଖାଇ ପିଇକି ସବୁ କାମ ସରିଲା ପରେ ମୁଁ ଏବେ ଭୁବନେଶ୍ୱର ଯାଇଥିଲି ଗୋଟେ ଜିନିଷ ଆଣିବାକୁ। ସେ ନୂଆ ଜିନିଷଟା କ'ଣ ଦେଖାଉଛି, ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଟାଣା ତ ଏଇଟା ଗୋଟେ ନୂଆ ଆଣିଲି ଆପେଲ୍ ଏୟାରପଡ଼୍ସ। ମୋ ପାଖରେ ଏୟାରପଡ଼୍ସ ଗୋଟେ ଥିଲା, ତ ସେଇଟା ଟିକେ ଖରାପ ଥିଲା ବୋଲି ତାକୁ ତ ନୂଆ ଗୋଟେ ଆଣିଲି। ସେଇଟା ଅନବକ୍ସିଂ କରିବା। ଡିଜାଇନ୍ ବାଇ ଆପଲ୍ କ୍ୟାଲିଫୋର୍ନିଆ। ଏଇ ଜିନିଷଟା ଦେଖିଲେ ଖୁସି ଲାଗେ। ସରିଲା। ତ ଏଇଟା ଦେଖାଉଛି, ଟିକେ ରହିଥା। ତ ଏମିତି କିଛି ଏଇ ଜିନିଷଟା ଅଛି, ଖୋଲିବା। ଏଇଟା ଏୟାରପଡ଼୍ସ 2ଟା। ମୁଁ ଆଣିଥିଲି ଏୟାରପଡ଼୍ସ ପ୍ରୋ ଆଣିଥିଲା, କିନ୍ତୁ ସେଇଟା ମାନେ ସବୁଆଡ଼େ ଯଦି ବୁଝିଲି ସବୁଆଡ଼େ, ମାନେ ଏଇଟା ନର୍ମାଲ୍, ଏଇଟା ପ୍ରଫେସନାଲ୍ ପାଇଁ ଏଇଟା ଠିକ୍। ସେଇଟା ଟିକେ ଅବାଗିଆ, ବହୁତ ମାନେ ନଏଜ୍ କ୍ୟାନସଲ୍, ଗାଡ଼ି ଧରି ଚଲେଇ ଯାଉଥିବ, ଲଗେଇଥିବ, କିଛି ଶୁଭିବନି। ତ ଏଇଟା ହିଁ ବେଟର୍। ତ ଏଇଟା ଏମିତି କିଛି ଅଛି। ଏଇଟା ଲେଫ୍ଟ ସାଇଡ଼୍ ବୋଧେ, ହଁ, ରାଇଟ୍ ଲେଫ୍ଟ। ତ ହେଇଗଲା, ଏମିତି କିଛି ଅଛି ଏଇଟା। ଆଉ ଚାର୍ଜର ଫାର୍ଜର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟିକିଲେ ଆଉ ପଛରେ ଚାର୍ଜର ଅଛି, ଆର ବଡ଼ କେବୁଲ୍ ଗୋଟେ, ଆଉ ଗୋଟେ କେବୁଲ୍ ହେଇଗଲା ମୋର। ତ ଏଇ ହେଉଛି କଥା। ଭିଡ଼ିଓ କରିଥାନ୍ତି ଆଣି ଯାଇଥିଲି, ତ ସେଇଟା କରିନଥିଲି, କାହିଁକିନା ଫୋନ୍ରେ ଚାର୍ଜର ନଥିଲା। ତାପରେ ଭାଇ ଯାଇଥିଲି ତ କରିନଥିଲି, ସେଇଟା ନେଇ ଆସିଲି, ତ ଆପଣମାନଙ୍କୁ ଦେଖେଇଦେଲି, ବାସ୍ ହେଇଗଲା। ଏଥର ଦେଖିବା ଏଇଥିରେ ଭିଡ଼ିଓ କଲେ କିଛି ଭଏସ୍ ଆସୁଛି କି ନାହିଁ, ସେଇଟା ମୁଁ ଜାଣିନି, ସେମିତି ହୁଏ କି କ'ଣ, ତ ଦେଖାଯାଉ କ'ଣ ହେଉଛି। ତ ହଁ, ଏଇ ଭିଡ଼ିଓଟା ଏତିକି ଥିଲା। ଗାଁର ବି ଯାହା ଆପଣମାନଙ୍କୁ ଦେଖେଇଲି, ତ ସେତିକି ହିଁ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଟିକେ ଛୋଟ ଭିଡ଼ିଓ ଅଛି, ତ ପ୍ଲିଜ୍ ଟିକେ ଚଳେଇବେ, ଟିକେ ଭଲ ପାଇବା ଦେବେ, ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ନାଲି ବଟନ୍ ଗୋଟେ ଅଛି ସବସ୍କ୍ରାଇବ୍ର, ତ ଚିପି ଦିଅନ୍ତୁ। ଆଣ୍ଡ ହଁ, thank you so much. ଆମର 400 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ତ thank you so much ଆପଣମାନଙ୍କୁ। ଯାଉ ଭଲ ପାଇ ଏତେ ଦେଉଛନ୍ତି, ଏତେ କ'ଣ, ଏତିକି ଭାଇ ମୋ ପାଇଁ ବହୁତ। ଆଉ କାହା ପାଇଁ ଏତେ ଏଇ ଯେଉଁ 400 ସବସ୍କ୍ରାଇବର କ'ଣ ହେଇଥିବ କ'ଣ ନାହିଁ, ଛୋଟ କଥା ହେଇପାରିଥାଏ, ମୋ ପାଇଁ ବହୁତ ବଡ଼ କଥା। Thank you so much. ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, take care, bye.